ଗଣତନ୍ତ୍ର ଦେଶରେ ସିନା ରାଜତନ୍ତ୍ର ନାହିଁ, କିନ୍ତୁ ରାଜ ପରିବାର ପ୍ରତି ଲୋକଙ୍କ ସମ୍ମାନ ରହିଛି ଏବଂ ନିଜ ଅଞ୍ଚଳର କଳା, ସଂସ୍କୃତି ଓ ଐତିହ୍ୟର ବିକାଶ ଦିଗରେ ନିଜର ଦାୟିତ୍ୱ ଭୁଲି ନାହାନ୍ତି ରାଜପରିବାର। ମୟୂରଭଞ୍ଜର ପର୍ଯ୍ୟଟନ ସ୍ଥଳୀ ସହ କଳା, ସଂସ୍କୃତି ଓ ପରମ୍ପରାକୁ ବିକଶିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୟୂରଭଞ୍ଜ ରାଜବଂଶର ଦୁଇ ତାରକା ତଥା ରାଜଜେମା ମୃଣାଳିକା ମଞ୍ଜରୀ ଭଞ୍ଜଦେଓ ଓ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ। ଝିଅଙ୍କ ଆଗ୍ରହକୁ ସମ୍ମାନ ଜଣାଇ ସେମାନଙ୍କୁ ଉତ୍ସାହିତ କରୁଛନ୍ତି ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ।
जैसे हमारे जो ग्लोबल ऑडियंस कहा जाता है कि विदेशी लोग कहे जाते हैं, उनको भी मयूरभंज छऊ देखने का एक मौका मिले, उनको ये चांस मिले कि वो भी इस डांस परफॉर्मेंस को अप्रिशिएट कर सके।
ଜେମାମାନେ ସେମାନଙ୍କୁ ଗାଁ ଗାଁରେ ବି ନେଇକି ଯାଇଛନ୍, ସବାଇ ଗ୍ରାସ ବି ଦେଖତେ ଯାଇଛନ୍ और ସେମାନଙ୍କୁ ପୁରା ଏକ୍ସପିରିଏନ୍ସଟା ଖୁବ୍ ଭଲ ଲାଗଲା। ତ ଆଶା କରୁଛି କି ଆମର ଅଲଗା ନେକ୍ସଟ ଟାଇମ୍ ସେ ସେମାନେ ଅଲଗା ପର୍ଯ୍ୟଟନ ମାନଙ୍କୁ ଏଠି ପଠାଇବେ और ଆମର ମୟୂରଭଞ୍ଜକୁ ଇକୋନୋମି ବି ବଢ଼ିବ ଆଉ ଗୋଟେ ୱାର୍ଲଡରେ ବି ଆମର ନାଁଟା ହେବ।
ଦୁଇ ରାଜଜେମାଙ୍କ ଅଧ୍ୟକ୍ଷତାରେ ବାରିପଦା ବେଲଗଡ଼ିଆ ସ୍ଥିତ ରାଜପ୍ରାସାଦରେ ଅନୁଷ୍ଠିତ ହୋଇଥିଲା ଛଉ ଉତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ପୁରୁଲିଆର ଭଗବାନ ବିର୍ସା ମୁଣ୍ଡା ଛଉ ନୃତ୍ୟ କଳାକେନ୍ଦ୍ର, ଦ୍ୱିତୀୟ ସନ୍ଧ୍ୟାରେ ଷଢ଼େଇକଳାର ଶ୍ରୀ ଶ୍ରୀ ଶିବଶମ୍ଭୁ ଛଉ ନୃତ୍ୟ ଓ ତୃତୀୟ ସନ୍ଧ୍ୟାରେ ବାରିପଦାର ପ୍ରୋଜେକ୍ଟ ଛାଉଣି ପକ୍ଷରୁ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ତିନିଦିନିଆ ଏହି ମହୋତ୍ସବରେ ସାମିଲ ହୋଇ ଛଉ ନୃତ୍ୟକୁ ଉପଭୋଗ କରିଛନ୍ତି ଆମେରିକା, ଅଷ୍ଟ୍ରେଲିଆ, ଆୟାରଲାଣ୍ଡ, ଇଟାଲୀ ଓ ଡେନମାର୍କରୁ ଆସିଥିବା ପର୍ଯ୍ୟଟକ।
Really enjoyed waking up at 6 a.m. and walking around the grounds, listening to the birds, using my app on my phone to hear the different sounds. Sorry, it's been really, really gorgeous. We have been hosted so well and the food has been amazing.
It was a beautiful stay in Odisha, and we will gonna continue for a few more days and keep doing the good job, and we will love to come back, and I will definitely bring my guests to this region again.
मैंने पहली बार एक्चुअली छाऊ दिल्ली में देखी है, लेकिन जहाँ से इनकी पैदाइशी है, जहाँ से ये पूरा शुरू हुआ था, वहाँ पे आके इन सबको देखना, उनके गांव में जाके इनको देखना, ये हमारे लिए बहुत ही बहुत ही स्पेशल एक्सपीरियंस रहा है।
ଏଥିସହିତ ଶିମିଳିପାଳ ଜୈବମଣ୍ଡଳ, ଶୁଳିଆପଦା ବ୍ଲକର ସାଲେସାହି ସ୍ଥିତ ସବାଇ କ୍ଲଷ୍ଟର, କୁଳିଅଣା ଅଞ୍ଚଳର ଡୋକ୍ରା କ୍ଲଷ୍ଟର ଆଦି ପରିଦର୍ଶନ କରିଛନ୍ତି। ଗ୍ରାମାଞ୍ଚଳର ଛଉ ନୃତ୍ୟ ଆଖଡ଼ାଶାଳାକୁ ଯାଇ ନିଜେ ମଧ୍ୟ ନୃତ୍ୟାଭ୍ୟାସ କରିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।